2014ରୁ 2022, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁରୁଛି 8 ବର୍ଷ। 8 ବର୍ଷର ଯାତ୍ରାରେ ଦେଶ ପାଇଁ ବହୁ ବଡ଼ ବଡ଼ ଉପଲବ୍ଧି ଆଣିଦେଇଛନ୍ତି ମୋଦି। ଦେଶର ଆର୍ଥିକ ସମୃଦ୍ଧି ହେଉ କି ସାମାଜିକ ସଂସ୍କାର, ଜାତୀୟ ସୁରକ୍ଷା ହେଉ କି ସୀମାପାର ଆତଙ୍କବାଦର ମୁକାବିଲା, ରାଜନୈତିକ ସଫଳତା ହେଉ କି ଅନ୍ତର୍ଜାତୀୟ ପ୍ରତିଷ୍ଠା, ସବୁ କ୍ଷେତ୍ରରେ ସେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ 8 ବର୍ଷରେ ଆଠଟି ଯୁଗାନ୍ତକାରୀ ଏବଂ ଐତିହାସିକ ଉପଲବ୍ଧି ମଧ୍ୟରେ ରହିଛି ସର୍ଜିକାଲ ଷ୍ଟ୍ରାଇକ୍, ଟ୍ରିପଲ ତଲାକ, ଆର୍ଟିକଲ 370, GST, CAA ଏବଂ ପିଏମ୍ ଗତିଶକ୍ତି ଯୋଜନା। ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଠଟି ଐତିହାସିକ ନିଷ୍ପତ୍ତି ଉପରେ।
मैं नरेंद्र दामोदर दास मोदी ईश्वर की शपथ लेता हूं कि
2014 ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି।
संविधान के
2019ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ହେଲେ ପ୍ରଧାନମନ୍ତ୍ରୀ। ଭାରତରେ ମୋଦିଙ୍କ ଶାସନକୁ ପୁରୁଛି 8 ବର୍ଷ। ଏହି 8 ବର୍ଷ ମଧ୍ୟରେ ଦେଶରେ ଭିତ୍ତିଭୂମିର ଉନ୍ନତି ସମେତ ଆର୍ଥିକ, ସାମାଜିକ, ସାମରିକ ଏବଂ ବୈଦେଶିକ ନୀତିରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ 8 ବର୍ଷରେ ଆଠଟି ଐତିହାସିକ ନିଷ୍ପତ୍ତି ଏବଂ ଉପଲବ୍ଧି ଉପରେ ନଜର ପକାଇବା। ବିମୁଦ୍ରୀକରଣ। ମୋଦିଙ୍କ ପ୍ରଥମ ଇନିଂସର ବଡ଼ ନିଷ୍ପତ୍ତି ବିମୁଦ୍ରୀକରଣ। 2016 ନଭେମ୍ବର 8 ତାରିଖରେ 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭ୍ରଷ୍ଟାଚାର ଏବଂ କଳାଧନ ଉପରେ ଲଗାମ ଲଗାଇବା ସହ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ନୋଟବନ୍ଦୀ ଭଳି ବଡ଼ ନିଷ୍ପତ୍ତି ନେଲେ ମୋଦି। ଯଦିଓ ପ୍ରାରମ୍ଭରେ ସାଧାରଣ ଲୋକ ସମସ୍ୟା ଭୋଗିଲେ, ତେବେ ଦୀର୍ଘକାଳୀନ ଅବଧି ପାଇଁ ଏହା ଲାଭଦାୟକ ସାବ୍ୟସ୍ତ ହେଲା। ଦୁର୍ନୀତିଖୋରଙ୍କୁ ଲାଗିଲା ଶକ୍ତ ଝଟକା। କ୍ୟାଶ ଟ୍ରାଞ୍ଜାକ୍ସନ କମିବା ସହ ଆରମ୍ଭ ହେଲା ଡିଜିଟାଲାଇଜେସନ ଯୁଗ। ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଗ୍ରହଣ କଲେ ଜନସାଧାରଣ। ସର୍ଜିକାଲ ଷ୍ଟ୍ରାଇକ୍। ମୋଦି ସରକାରଙ୍କ ଦ୍ୱିତୀୟ ଐତିହାସିକ ନିଷ୍ପତ୍ତି ଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସୀମାପାର ଆତଙ୍କବାଦରେ ଲଗାମ ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁଇ ଦୁଇ ଥର ସର୍ଜିକାଲ କରିଥିଲା ଭାରତୀୟ ସେନା। 2016 ସେପ୍ଟେମ୍ବର 28 ଏବଂ 2019 ଫେବୃଆରୀ 26ରେ ପିଓକେ ଉପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଉରିରେ ଆତଙ୍କବାଦୀ ଆକ୍ରମଣର ଜବାବ ସର୍ଜିକାଲ ଷ୍ଟ୍ରାଇକ୍ରେ ଦେଇଥିଲା ଭାରତ। ମୋଦି ସରକାର 2.0ରେ ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ବାୟୁସେନା। ଦୁଇରୁ ଅଧିକ ଆତଙ୍କୀ ଏନ୍ତୁଡ଼ିଶାଳ ମାଟିରେ ମିଶିଥିବା ବେଳେ ନିପାତ ହୋଇଥିଲେ 300ରୁ ଅଧିକ ଆତଙ୍କବାଦୀ। ଏହା ଜାତୀୟ ସ୍ତରରେ ମୋଦିଙ୍କ ଲୋକପ୍ରିୟତା ବଢ଼ାଇଥିବା ବେଳେ ବିଶ୍ୱସ୍ତରରେ ଭାରତର ଭାବମୂର୍ତ୍ତି ସମୃଦ୍ଧ କରିଥିଲା। ଏକ ଦେଶ ଏକ ଟିକସ। ମୋଦିଙ୍କ ପରବର୍ତ୍ତୀ ମିଶନ ଦ୍ରବ୍ୟ ଏବଂ ସେବା କର ଜିଏସଟି। ଟିକସ ବ୍ୟବସ୍ଥାକୁ ସରଳୀକରଣ କରିବାକୁ 2017 ଜୁଲାଇ 1ରେ ଜିଏସଟି ପ୍ରଣୟନ କଲେ। ଉଚ୍ଛେଦ ହେଲା ରାଜ୍ୟ ସରକାର ଲାଗୁ କରୁଥିବା ସମସ୍ତ ଟିକସ। ନୂଆ ଯୋଜନାରେ ଯେଉଁ ଟିକସ ଆଦାୟ ହେଲା, ତାହା ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମାନ ଭାବେ ବଣ୍ଟାଗଲା। ତିନ୍ ତଲାକ। ମୁସଲିମ ମହିଳାଙ୍କୁ ନ୍ୟାୟ ପ୍ରଦାନ ଏବଂ ପାରମ୍ପରିକ ପ୍ରଥା ଟ୍ରିପଲ ତଲାକ ବା ତିନ୍ ତଲାକ ଉଚ୍ଛେଦ ଭଳି ଐତିହାସିକ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ମୋଦି। 2018 ସେପ୍ଟେମ୍ବର 19ରେ ଲାଗୁ ହେଲା ନୂଆ ନିୟମ। ତିନ୍ ତଲାକକୁ ଅବୈଧ ଘୋଷଣା ସହ ପ୍ରଣୟନ ହେଲା ନୂଆ ନିୟମ। ଯେଉଁମାନେ ତିନ୍ ତଲାକ ଜରିଆରେ ମହିଳାଙ୍କୁ ଛାଡ଼ପତ୍ର ଦେବାକୁ ଉଦ୍ୟମ କରିବେ, ସେମାନେ 3 ବର୍ଷର କାରାଦଣ୍ଡ ଭୋଗିବେ। ଏହା ସହ ପୀଡ଼ିତାଙ୍କୁ ଭରଣ ପୋଷଣ ଦେବେ ଅଭିଯୁକ୍ତ। ଧାରା 370। 2019 ଅଗଷ୍ଟ 5 ତାରିଖ ଥିଲା ଭାରତ ଇତିହାସରେ ଐତିହାସିକ ଦିବସ। ଜାମ୍ମୁ ଓ କାଶ୍ମୀରରୁ ଉଚ୍ଛେଦ ହେଲା ଧାରା 370 ଏବଂ 35 ଏ। ରାଜ୍ୟ ପାଇଁ ଥିବା ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାର ଏବଂ ବାହାର ଲୋକଙ୍କ ପାଇଁ ଜମି କ୍ରୟ ଉପରେ ଥିବା କଟକଣା ପ୍ରତ୍ୟାହୃତ ହେଲା। ଅର୍ଥାତ୍ ଉପତ୍ୟକାବାସୀ ଉପଭୋଗ କରୁଥିବା ସ୍ୱତନ୍ତ୍ର ସୁବିଧା ସୁଯୋଗ ହରାଇଲେ। ଜାମ୍ମୁ ଓ କାଶ୍ମୀର ରାଜ୍ୟ ମାନ୍ୟତା ହରାଇବା ସହ ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲା। CAA NRC.
ଭାରତରେ ବିଦେଶୀ ନାଗରିକଙ୍କ ଅବୈଧ ଅନୁପ୍ରବେଶ ରୋକିବାକୁ ମୋଦି ସରକାର ଆଣିଲେ ଜାତୀୟ ନାଗରିକ ରେଜିଷ୍ଟର ଏନ୍ଆରସି ଏବଂ ନାଗରିକତା ସଂଶୋଧନ ଅଧିନିୟମ ସିଏଏ। 2020 ଜାନୁଆରୀ 10ରେ ଲାଗୁ ହେଲା ସିଏଏ। ଏହାଦ୍ୱାରା ପଡ଼ୋଶୀ ଦେଶରୁ ଆସିଥିବା ଅଣ ମୁସଲମାନ ପ୍ରବାସୀଙ୍କୁ ନାଗରିକତ୍ୱ ପ୍ରଦାନ କରାଗଲା। ଯେଉଁ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ସମ୍ପ୍ରଦାୟ 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବେ, ସେମାନଙ୍କୁ ନାଗରିକତା ପ୍ରଦାନ କରାଯିବ। ସେହିପରି ଅବୈଧ ଅନୁପ୍ରବେଶ ରୋକିବାକୁ ଏନ୍ଆରସି ବିଲ୍ ଆଣିଛନ୍ତି ମୋଦି ସରକାର। ବ୍ୟାଙ୍କ ମିଶ୍ରଣ। ବ୍ୟାଙ୍କ ମିଶ୍ରଣ ବ୍ୟାଙ୍କିଂ ବ୍ୟବସ୍ଥାକୁ ସହଜ ଓ ସରଳ କରିବା ସହିତ ସଂସ୍କାର ଆଣିବା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଲେ ମୋଦି ସରକାର। 2020 ଏପ୍ରିଲ 1ରେ 10ଟି ସରକାରୀ ବ୍ୟାଙ୍କକୁ ଚାରୋଟି ବ୍ୟାଙ୍କରେ ପରିଣତ କଲେ। ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ ସମେତ ନନ୍ ପରଫର୍ମିଂ ଆସେଟ୍ ଏନ୍ପିଏ ହ୍ରାସ ପାଇଁ ଭିନ୍ନ ଭିନ୍ନ ବ୍ୟାଙ୍କକୁ ମିଶ୍ରଣ କରାଗଲା। ମର୍ଜରେ ହୋଇଥିବା ବ୍ୟାଙ୍କଗୁଡ଼ିକ ହେଲା Oriental Bank of Commerce, United Bank, Syndicate Bank, Allahabad Bank, Andhra Bank ଏବଂ କର୍ପୋରେସନ ବ୍ୟାଙ୍କ। ବ୍ୟାଙ୍କ ମିଶ୍ରଣ ଦ୍ୱାରା ଖର୍ଚ୍ଚ କମିବା ସହିତ ଲାଭ ବୃଦ୍ଧି ପାଇଲା। ପିଏମ୍ ଗତିଶକ୍ତି। ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଅନ୍ୟତମ ବଡ଼ ଉପଲବ୍ଧି ପିଏମ୍ ଗତିଶକ୍ତି ଯୋଜନା। ମଲ୍ଟି ମଡେଲ କନେକ୍ଟିଭିଟି ଏବଂ ଭିତ୍ତିଭୂମିର ବିକାଶ ପାଇଁ 2021 ଅକ୍ଟୋବର 13ରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଜାତୀୟ ମାଷ୍ଟର ପ୍ଲାନ୍। ଏଥିରେ ଯୋଡ଼ି ହେଲେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ 16ଟି ମନ୍ତ୍ରାଳୟ। ମୋଦିଙ୍କ ସ୍ଲୋଗାନ ଥିଲା, ପ୍ରଗତିର ଗତି, ଭାରତର ଶକ୍ତି। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ସାମିଲ ହେଲା ଭାରତମାଳା, ସାଗରମାଳା, ଇନଲ୍ୟାଣ୍ଡ ଏୟାରୱେଜ୍, ଡ୍ରାଏଲ୍ୟାଣ୍ଡ ପୋର୍ଟ ଏବଂ ଉଡ଼ାନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟରେ ଅଧିକ ଲୋକପ୍ରିୟ ହେଉଛି ଆୟୁଷ୍ମାନ ଭାରତ, ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା, କିଷାନ ସମ୍ମାନ ନିଧି, ବୀମା ଏବଂ ପେନ୍ସନ ଯୋଜନା, ସ୍ୱଚ୍ଛ ଭାରତ ଏବଂ ମୁଦ୍ରା ଯୋଜନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।